ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ସମୟରେ ଏହି ଭିଡ଼ିଓଟିକୁ ଆପଣ ଦେଖିବା ଆରମ୍ଭ କରୁଛନ୍ତି, ସେହି ସମୟରୁ ୟୁନିଭର୍ସର ଶକ୍ତି ଆପଣଙ୍କର ଚାରିପାଖରେ ବୁଲିବା ଆରମ୍ଭ କରୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ସେ ଏଭଳି ଏକ ସଂକେତ ଦେବାକୁ ପ୍ରସ୍ତୁତ କରୁଛି, ଯାହାକି ଆପଣଙ୍କର ଜୀବନକୁ ସବୁଦିନ ପାଇଁ ବଦଳାଇ ପାରିବ। ଦର୍ଶକ ବନ୍ଧୁ, ଆସନ୍ତା 7 ଦିନ ଭିତରେ କିଛି ନା କିଛି ଏପରି ଅଲୌକିକ ଘଟଣା ଘଟିବାକୁ ଯିବ, ଯାହାକି ଆପଣଙ୍କର ବିଚାର, ଆପଣଙ୍କର ଭାବନା, ଆପଣଙ୍କର ଜୀବନକୁ ଏକ ନୂଆ ଦିଗ୍ଦର୍ଶନ ମିଳିଯିବ, ନୂଆ ଦିଗ ମିଳିଯିବ। ଦର୍ଶକ ବନ୍ଧୁ, ଯେଉଁ ରାସ୍ତାରେ ଆପଣ ଏବେ ଚାଲୁଛନ୍ତି, ତାହା ଆପଣଙ୍କର ପାଇଁ ସ୍ପଷ୍ଟ ହୋଇଯିବ। ଯେଉଁ ପ୍ରଶ୍ନ ଆପଣଙ୍କର ନିକଟରେ ଆଜି ଅବୁଝା ହୋଇ ରହିଛି, ଯାହାକୁ ଆପଣଙ୍କୁ ବୁଝିବାକୁ କଷ୍ଟକର ହୋଇପଡ଼ୁଛି, ତାର ଉତ୍ତର ଆପଣଙ୍କୁ ଧୀରେ ଧୀରେ ମିଳିଯିବାକୁ ଲାଗିବ। ଦର୍ଶକ ବନ୍ଧୁ, ଗୋଟିଏ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଆପଣ କେବେ ବି ସ୍କିପ୍ କରିବେ ନାହିଁ, କାରଣ ଅଧା ଦେଖିବେ ନାହିଁ, କାରଣ ଏଥିରେ କୁହାଯାଇଥିବା ପ୍ରତ୍ୟେକ ଗୋଟିଏ ଅକ୍ଷର ଆପଣଙ୍କର ଜୀବନରେ ଚମତ୍କାର ଆଣିବାର ସମସ୍ତ ଯୋଗ୍ୟତା ରଖିଛି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଅନୁରୋଧ। ୟୁନିଭର୍ସ ହେଉଛି ଅନନ୍ତ ଏବଂ ରହସ୍ୟମୟ ଶକ୍ତି, ଯିଏକି ପ୍ରତି ସେକେଣ୍ଡରେ, ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଆପଣଙ୍କର ଜୀବନକୁ ଏକ ନୂଆ ଦିଗ ଦେବାକୁ କ୍ଷମତା ରଖିଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ଆଗରେ ଏପରି କିଛି କଥା ଉପସ୍ଥାପନ କରିବା ପାଇଁ ଯାଉଛି, ଯାହାକି ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇପାରିବ। ଦର୍ଶକ ବନ୍ଧୁ, କେବଳ 3 ଦିନ, ଆଜ୍ଞା ହଁ, ମାତ୍ର 3 ଦିନ ୟୁନିଭର୍ସକୁ ଆପଣ ସମର୍ପିତ କରନ୍ତୁ। ଆପଣଙ୍କୁ ସବୁକିଛି ୟୁନିଭର୍ସ ଆପଣଙ୍କୁ ସବୁକିଛି ଦେଇଦେବ, ଯାହାକି ଆପଣ ଆଗରୁ କେବେ ବି ସେ ସ୍ୱପ୍ନ ଦେଖିନଥିଲେ। ଆପଣ କେବେ ବି ଏଭଳି ଚିନ୍ତାଧାରା କେବେ କରିନଥିଲେ ଯେ ଆପଣ 3 ଦିନରେ ଆପଣଙ୍କର ସମସ୍ତ ସ୍ୱପ୍ନ ପୂରଣ ହୋଇଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ସେ ଧନ ସମ୍ବନ୍ଧୀୟ ହେଉ, ସମୃଦ୍ଧି, ଖୁସି, ଶାନ୍ତି, ଯାହାକି ଆପଣଙ୍କର ଜୀବନରୁ ବହୁ ଦିନ ହେଲାଣି ହଜିଯାଇଛି, ବହୁ ଦିନ ହେଲାଣି ଆପଣଙ୍କ ଜୀବନରୁ ଚାଲିଯାଇଛି, ଆପଣ କ'ଣ କେବେ ଚିନ୍ତା କରିଛନ୍ତି ଆପଣଙ୍କ ଜୀବନରେ ପୁଣି ଧନ ବର୍ଷା ହୁଅନ୍ତା କି? ଆପଣଙ୍କର ସମସ୍ତ ଦୁଃଖର ସମୟ, ଦୁଃଖର ଦିନର ଗୁଡ଼ିକ, ଦୁଃଖର ଦିନ ଗୁଡ଼ିକ ଚାଲିଯାଆନ୍ତା କି? ବର୍ତ୍ତମାନ ତାହା ଆପଣଙ୍କର ନିକଟରେ ହିଁ ଘଟିବାକୁ ଯାଉଛି। ଦର୍ଶକ ବନ୍ଧୁ, ୟୁନିଭର୍ସ ପାଖେ ସେଭଳି କିଛି ଯାଦୁ ଶକ୍ତି ଅଛି, ସେଭଳି କିଛି ମୋହିନୀ ଶକ୍ତି ଅଛି, ଯିଏକି ଆପଣଙ୍କର ସ୍ୱପ୍ନକୁ, ଆପଣଙ୍କର ଲକ୍ଷ୍ୟକୁ, ଆପଣଙ୍କର ଚିନ୍ତାକୁ, ଆପଣଙ୍କର ମନସ୍କାମନାକୁ ବାସ୍ତବ ରୂପରେ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଏହା ଏକ ସାଧାରଣ କଥା ନୁହେଁ। ଏହା ଏକ ଚମତ୍କାର, ଏହା ଏକ ଯାଦୁ, ଯାହାକି ଆପଣଙ୍କର ଜୀବନକୁ ସବୁଦିନ ପାଇଁ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଆଜି ରାତି ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ୟୁନିଭର୍ସ ଆପଣଙ୍କ ପାଇଁ ଏପରି କିଛି କରିବ, ଯାହାକି ଆପଣଙ୍କର ଜୀବନକୁ ସମ୍ପୂର୍ଣ୍ଣ ରୂପରେ ନୂଆ କରିଦେବ। ଏହା ଆପଣଙ୍କର ଜୀବନର ଶେଷ ଭିଡ଼ିଓ ନୁହେଁ ଦର୍ଶକ ବନ୍ଧୁ, ବରଂ ଏହା ଏକ ନୂଆ ଆରମ୍ଭର ପ୍ରଥମ ପାହାଚ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ, ମୁଁ ସଂକେତକୁ ବୁଝିବାକୁ ପ୍ରସ୍ତୁତ ଅଛି। ଏକ କାରଣ ଗୋଟିଏ ଏଭଳି ମ୍ୟାଜିକାଲ ସମୟ ଆପଣଙ୍କ ନିକଟକୁ ଆସିବାକୁ ଯାଉଛି। କୌଣସି ଏକ ବ୍ୟକ୍ତି ଆପଣଙ୍କର ଜୀବନରେ ପ୍ରବେଶ କରିବ, ଯିଏକି ଆପଣଙ୍କର ଭାଗ୍ୟକୁ ଶୀର୍ଷ ସ୍ଥାନକୁ ନେଇଯିବ। ଆପଣ ଚିନ୍ତାରେ ଗଭୀରତା ଆସିବ, ମନରେ ଦୃଢ଼ତା ଆସିବ, ମନରେ ବିଶ୍ୱାସ ଆସିବ। ଯଦି ବି ଆପଣ କଠିନ ସମସ୍ୟାରେ ଅଛନ୍ତି, ଆପଣ କଠିନ ସଙ୍କଟ ଭିତରେ ଦେଇ ଗତି କରୁଛନ୍ତି, ତେବେ ଜାଣନ୍ତୁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତ ସମସ୍ୟା, ସମସ୍ତ ପ୍ରକାର ସମସ୍ୟା, ସଙ୍କଟ ସବୁ ଦୂର ହୋଇଯିବ। ଗୋଟିଏ ଦିବ୍ୟ ଉର୍ଜା ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଯାଉଛି, ଯିଏକି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଦିଗରେ ଆପଣଙ୍କୁ ସଫଳତା ଆଣିଦେବ ହିଁ ଆଣିଦେବ। ଦର୍ଶକ ବନ୍ଧୁ, ଆପଣ କେବଳ ଏତିକି କରନ୍ତୁ ଯେ ଆପଣ ଆପଣଙ୍କର ଉର୍ଜାକୁ ଠିକ୍ ଦିଗରେ କେନ୍ଦ୍ରିତ କରନ୍ତୁ। ଏହା ସଂଯୋଗ ନୁହେଁ ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡର ଏହା ଏକ ସୁପରିକଳ୍ପିତ ଯୋଜନା। ୟୁନିଭର୍ସର ନିୟମ ପ୍ରକୃତ ବହୁତ ସହଜ ଓ ଶକ୍ତିଶାଳୀ। ଆପଣ ଯାହା ଦେବେ, ତାର ଅନେକ ଗୁଣା ଆପଣ ଫେରି ପାଇବେ। ଆପଣଙ୍କର ବିଶ୍ୱାସର ସମୟ, ବିଶ୍ୱାସ ସମୟ, ସକାରାତ୍ମକ ଉର୍ଜା ଦେଲେ ଆପଣଙ୍କୁ 10 ଗୁଣା, 100 ଗୁଣା କିମ୍ବା ଅନେକ ଗୁଣା ହୋଇ ଫେରି ଆସିବ। ଦର୍ଶକ ବନ୍ଧୁ, 3 ଦିନ, କେବଳ 3 ଦିନ ଯଦି ଦେଖିବେ, ଆପଣଙ୍କର ଜୀବନ କିଭଳି ଏକ ନୂଆ ରାସ୍ତାରେ ଚାଲିବ ଆରମ୍ଭ କରିବ। ଏହା ଯାଦୁ ନୁହେଁ ଦର୍ଶକ ବନ୍ଧୁ, ଏହା ୟୁନିଭର୍ସର ବିଜ୍ଞାନ। ୟୁନିଭର୍ସ ସବୁବେଳେ ଆପଣଙ୍କ ସାଥିରେ ଥିଲା, ମାତ୍ର ଆପଣ ତାକୁ କେବେ ଅନ୍ତର୍ଦୃଷ୍ଟିରେ ଦେଖିନାହାନ୍ତି। ଦର୍ଶକ ବନ୍ଧୁ, ଏବେ ସମୟ ଆସିଯାଇଛି, ଆପଣ ଆପଣଙ୍କର ଆଖି ଖୋଲି ୟୁନିଭର୍ସର ଅନନ୍ତ ଶକ୍ତିକୁ ଅନୁଭବ କରନ୍ତୁ, ଯିଏ ଆପଣଙ୍କ ପାଇଁ ସବୁ ସମୟରେ କାର୍ଯ୍ୟ କରୁଛି। ଆପଣଙ୍କର ସ୍ୱପ୍ନକୁ, ଆପଣଙ୍କର ଲକ୍ଷ୍ୟକୁ, ଆପଣଙ୍କର ଥିବା ଇଚ୍ଛାକୁ ପୁରା ହେବାର ସମୟ ପହଞ୍ଚି ଯାଇଛି। ଯେତେ ବାଧା ବିଘ୍ନ ସବୁବେଳେ ଆପଣଙ୍କର ସମସ୍ତ କାର୍ଯ୍ୟ ସଫଳତାରେ ବାଧା ସୃଷ୍ଟି କରୁଥିଲା, ତାହା ଅତି ଶୀଘ୍ର ଅପସରିଯିବ, ତାହା ଅତି ଶୀଘ୍ର ଦୂର ହେବା ପାଇଁ ଲାଗିବ। ଆପଣଙ୍କର ନିକଟକୁ ସେ ସଂକେତ ଆସି ପହଞ୍ଚିବ। ଆପଣ ଜାଣିପାରିବେ ସବୁଗୁଡ଼ିକ ଆପଣଙ୍କ ପାଇଁ ଠିକ୍ ଚାଲିଛି। ଦର୍ଶକ ବନ୍ଧୁ, ସବୁ ଭଲ ପାଇଁ ଘଟୁଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଗୋଟିଏ ଚମତ୍କାର ଖବର ଆସିବ, ଯାହାକି ଆପଣଙ୍କର ଚିନ୍ତାଧାରାକୁ ପୁରା ବଦଳାଇ ଦେବ। ଯେଉଁ ଜିନିଷ ବା ଯେଉଁ କଥାକୁ ନେଇ ଆପଣ ଅନିଶ୍ଚିନ୍ତ ବା ସନ୍ଦେହରେ ଥିଲେ, ତାହା ଆଜି ସ୍ପଷ୍ଟ ହେବାକୁ ଲାଗିବ। ଆପଣ କୌଣସି କଥାକୁ ନେଇ ସିଦ୍ଧାନ୍ତ କରିପାରୁନଥିଲେ, କୌଣସି ଶେଷ ନିଷ୍ପତ୍ତିରେ ପହଞ୍ଚି ପାରୁନଥିଲେ, ମାତ୍ର ଏବେ ଅତି ଶୀଘ୍ର ଆପଣଙ୍କୁ ଦିବ୍ୟ ମାର୍ଗ ଦର୍ଶନ ମିଳିଯିବ। ଆପଣଙ୍କର ଅନ୍ତର ହାଲୁକା ଲାଗିବ, ଭିତରେ ଆପଣ ସାଟିସ୍ଫ୍ୟାକ୍ସନ୍ ଅନୁଭବ କରିବେ, ଭିତରେ ସନ୍ତୋଷ ପ୍ରକାଶ କରିବେ, ଆପଣଙ୍କ ଭିତରେ ନୂତନ ଆଶାର ସଞ୍ଚାର ହେବ। ଦର୍ଶକ ବନ୍ଧୁ, ଆପଣଙ୍କର ଆଖପାଖରେ ନକାରାତ୍ମକ ଉର୍ଜା ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ। ଆପଣ ନିଜେ ନିଜର ଶକ୍ତି ଯୋଗ୍ୟତାକୁ ଜାଣିବାକୁ ଲାଗିଯିବେ। ଦର୍ଶକ ବନ୍ଧୁ, ଦୃଢ଼ ମନୋବଳ, ଆତ୍ମବିଶ୍ୱାସ ଆପଣଙ୍କ ଆଡ଼କୁ ଟଳିବ ଯଦି ଆପଣ ୟୁନିଭର୍ସକୁ 3 ଦିନ ମାତ୍ର ସମୟ ଦେବେ। ଆପଣ କେବଳ ସମୟ ଦେଉନାହାନ୍ତି, ମାତ୍ର ଆପଣ ଆପଣଙ୍କର ବିଶ୍ୱାସ, ଆପଣଙ୍କର ଉର୍ଜା, ଆପଣଙ୍କର ସ୍ୱପ୍ନକୁ ୟୁନିଭର୍ସ ନିକଟରେ ସମର୍ପଣ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇ 3 ଦିନ ଆପଣ ଭାବନ୍ତୁନି କିଛି କଷ୍ଟ କରିବାକୁ ପଡ଼ିବ, କିଛି ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, କିଛି ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ ବା କୌଣସି ପୂଜା ପାଠ କରିବାକୁ ପଡ଼ିବ। କିଛି ଆପଣଙ୍କୁ କୌଣସି କିଛି କରିବାକୁ ପଡ଼ିବ ନାହିଁ। ମାତ୍ର ଅତି ସହଜ ଉପାୟ, ପ୍ରତିଦିନ ଆପଣ ସକାଳୁ ଉଠିବେ, ୟୁନିଭର୍ସକୁ ଧନ୍ୟବାଦ କେବଳ ଦେବେ, ମନରେ ଦୃଢ଼ ବିଶ୍ୱାସ ରଖିବେ, ଆପଣଙ୍କ ପାଇଁ ସବୁ କିଛି ଭଲ ହେବ। ପ୍ରତିଦିନ ଆପଣ ଆପଣଙ୍କର ଲକ୍ଷ୍ୟକୁ ଲେଖିବେ, ଆପଣ ଆପଣଙ୍କର ସ୍ୱପ୍ନକୁ ବାରମ୍ବାର କହିବେ, ଆପଣଙ୍କର ଲକ୍ଷ୍ୟକୁ ବାରମ୍ବାର କହିବେ। ଇଏ ବିଶ୍ୱାସ ରଖିବେ ଯେ ୟୁନିଭର୍ସ ଆପଣଙ୍କ ପାଇଁ କାମ କରୁଛି। ଏ ବିଶ୍ୱାସ ହେଉଛି ୟୁନିଭର୍ସ ପାଇଁ ଚାବି ସ୍ୱରୂପ, ଯାହାକି ଆପଣଙ୍କ ପାଇଁ ୟୁନିଭର୍ସ ତାର ଭଣ୍ଡାରକୁ ଉନ୍ମୁକ୍ତ କରିଦେବ। ଦର୍ଶକ ବନ୍ଧୁ, ଆପଣଙ୍କର ପରିଶ୍ରମର ମୂଲ୍ୟ ବର୍ତ୍ତମାନ ଆପଣଙ୍କୁ ମିଳିଯିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ପାଇଁ ସାଥ ଦେବ। ଆପଣଙ୍କୁ ଅଚାନକ ଏପରି ଖବର ଆସି ପହଞ୍ଚିବ, ଯାହା ଆପଣଙ୍କର ଦୃଷ୍ଟିକୋଣକୁ ବଦଳାଇ ଦେବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଲାଗୁଥିବ ଆପଣଙ୍କର ଇଚ୍ଛା ପୂରଣ ନ ହୋଇ ଅଧୁରା ରହିଯାଇଛି, ସେ ଭ୍ରାନ୍ତ ଧାରଣା, ସେ ଭ୍ରମ ଧାରଣା ଏବେଠାରୁ ଭୁଲ ହେବାକୁ ଯାଉଛି। ବର୍ତ୍ତମାନ ଏକ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ଆପଣଙ୍କର ଜୀବନରେ ଆସିବେ, ଯିଏକି ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଯିବେ।
ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତି ବଦଳିଯିବା ପାଇଁ ସଂକେତ ଆପଣଙ୍କୁ ମିଳିଯିବ। ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏକ ନୂଆ ରାସ୍ତା ଖୋଲିବାକୁ ଯାଉଛି। ଆପଣ କେବେ ଧୈର୍ଯ୍ୟ ଏବଂ ବିଶ୍ୱାସ ରଖିବାକୁ, ଆପଣଙ୍କୁ ଧୈର୍ଯ୍ୟ ଦେବାକୁ ପଡ଼ିବ, ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। ପ୍ରଥମ ଦିନ ହେଉଛି ବିଶ୍ୱାସର ଦିନ। ଏ ଦିନଟି ଆପଣଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏ ଦିନ ଆପଣ ଆପଣଙ୍କ ମନରୁ ସମସ୍ତ ନକାରାତ୍ମକ ଭାବନା, ସମସ୍ତ ନେଗେଟିଭ ଭାବନାକୁ ଆପଣଙ୍କୁ ଦୂରେଇ ଦେବାକୁ ପଡ଼ିବ। ସମସ୍ତ ପ୍ରକାର ନାସ୍ତିବାଚକ ବାକ୍ୟ, ଅର୍ଥାତ ଏହା ମୋ ଦ୍ୱାରା ସମ୍ଭବ ନୁହେଁ, ଏହାକୁ ମୁଁ ସମ୍ପୂର୍ଣ୍ଣ ରୂପେ ଛାଡ଼ି ଦେଇପାରିବି, ଏହା ମୋ ଦ୍ୱାରା କେବେ ଏଇଟା ଅସମ୍ଭବ। ତେଣୁ ଏ ଟାଇପ୍ର ଆପଣ କୌଣସି ନେଗେଟିଭ ଚିନ୍ତା ବା ଭାବନାକୁ ଦୂରେଇ ଦେବାକୁ ପଡ଼ିବ। ୟୁନିଭର୍ସ ପାଇଁ କିଛି ବି ଅସମ୍ଭବ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଶୁଣିଥିବେ ଲୋକ ରାତାରାତି କୋଟିପତି ବନିଯାଇଥାନ୍ତି, ରାତାରାତି କୋଟିପତି ହୋଇଯାଇଥାନ୍ତି। ଆପଣ ଶୁଣିଥିବେ ନିଶ୍ଚୟ। ଏହା ସଂଯୋଗ ନୁହେଁ ଦର୍ଶକ ବନ୍ଧୁ, ଏହା ହେଉଛି ୟୁନିଭର୍ସର କମାଲ, ୟୁନିଭର୍ସର ଯାଦୁ, ୟୁନିଭର୍ସର ଚମତ୍କାର। ମାତ୍ର ଏହା ପାଇଁ ପ୍ରଥମେ ଆପଣଙ୍କୁ ବିଶ୍ୱାସ ରଖିବାକୁ ପଡ଼ିବ। ୟୁନିଭର୍ସ ଏଥିପାଇଁ ଆପଣଙ୍କ ପାଇଁ କାମ କରୁଛି। ମନରେ ଚିନ୍ତା କରିବେ, ସକାଳୁ ଉଠି ଏକ ଗଭୀର ଶ୍ୱାସ ନେବେ ଏବଂ କହିବେ, ୟୁନିଭର୍ସ, ମୁଁ ତୁମ ଉପରେ ଭରସା କରିଛି, ମୋ ପାଇଁ ତୁମେ କିଛି କର ଯାହା ମୋ ପାଇଁ ସବୁଠୁ ଭଲ। ଏ ବିଶ୍ୱାସ ସହିତ ଦିନଟିକୁ ଆରମ୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କ ମନରେ ସକାରାତ୍ମକ ଭାବନା ଭରିଯିବା ସହିତ ମନ ହାଲୁକା ଲାଗିବ। ଆପଣ ଆଜି ହିଁ ପ୍ରତିଜ୍ଞା କରନ୍ତୁ, ଆଜି ହିଁ ପ୍ରମିଜ କରନ୍ତୁ, ଆପଣ ଆପଣଙ୍କର ସ୍ୱପ୍ନକୁ କେବେ ଛୋଟ କରିବେ ନାହିଁ। ଚାହାନ୍ତୁ, ସେଇଥିପାଇଁ ତ ଓଡ଼ିଆରେ ଗୋଟେ କଥା କୁହାଯାଇଛି, ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ପାହେ ବିଷ। ଦର୍ଶକ ବନ୍ଧୁ, ତେଣୁ କେବେ ହେଲେ ଆପଣଙ୍କର ସ୍ୱପ୍ନକୁ କେବେ ହେଲେ ଛୋଟ କରିବେ ନାହିଁ। ଚାହିଁଲେ ଆପଣଙ୍କର ସାମ୍ନାରେ କେତେ ବଡ଼ ସମସ୍ୟା ଆସୁ ପଛେ ଇଏ ବିଶ୍ୱାସ ଛାଡ଼ିବେ ନାହିଁ, କାରଣ ୟୁନିଭର୍ସ ଆପଣଙ୍କ ପାଇଁ ବହୁତ ବଡ଼ କାର୍ଯ୍ୟ କରିବାକୁ ଯାଉଛି। ଆପଣଙ୍କ ମନରେ ସେ କାହାଣୀକୁ ମନେ ପକାନ୍ତୁ, ଯେଉଁଠିକି ଲୋକମାନେ ଅସମ୍ଭବକୁ ସମ୍ଭବ କରୁଛନ୍ତି। କ'ଣ ତାଙ୍କ ପାଖେ କ'ଣ ଯାଦୁର ଶକ୍ତି ଥିଲା? ନା, ତାଙ୍କ ପାଖେ କେବଳ ବିଶ୍ୱାସ ଥିଲା। ସେ ବିଶ୍ୱାସ ଆପଣଙ୍କ ନିକଟରେ ରହିବା କଥା। ଯେଉଁମାନେ ରାତାରାତି କୋଟିପତି ହୋଇଛନ୍ତି, ଯେଉଁମାନେ ଟଙ୍କାର ପାହାଡ଼ ଉପରେ ବସିଯାଇଛନ୍ତି, ଯେଉଁମାନେ ସଫଳତାର ଶୀର୍ଷରେ ବସିଯାଇଛନ୍ତି, ସେମାନଙ୍କର ଦୁଇଟି ଗୋଡ଼ ବଦଳରେ ଚାରୋଟି ଗୋଡ଼ ନଥିଲା, ଚାରୋଟି ହାତ ନଥିଲା, ଦୁଇଟି ମୁଣ୍ଡ ନଥିଲା। ସେମାନେ ଆପଣଙ୍କ ପରି ମଣିଷ। ଏହି ଦିନ ଆପଣ ଛୋଟ ବଡ଼ କାର୍ଯ୍ୟରେ ୟୁନିଭର୍ସକୁ ଖୋଜନ୍ତି। ହୋଇପାରେ ଆପଣଙ୍କର କେହି ପୁରୁଣା ବନ୍ଧୁ ଆପଣଙ୍କୁ ଫୋନ୍ କରିପାରନ୍ତି କିମ୍ବା ଆପଣଙ୍କ ମନରେ କିଛି ନୂଆ ବିଚାର ଆସିପାରେ। ଏହା ହେଉଛି ୟୁନିଭର୍ସର ସନ୍ଦେଶ, ଯାହା ମୁଁ ଆପଣଙ୍କୁ କହୁଛି। ୟୁନିଭର୍ସର ସହଯୋଗ ଆପଣଙ୍କ ନିକଟରେ ଏ ଭିଡ଼ିଓଟି ପହଞ୍ଚାଇବାର ଏକ ମାଧ୍ୟମ, କାରଣ ଆପଣ ବର୍ତ୍ତମାନ ଠିକ୍ ରାସ୍ତାରେ ଅଛନ୍ତି। ଏ ସଂକେତ ଆପଣଙ୍କ ଜୀବନରେ ସବୁଠୁ ବଡ଼ ଲମ୍ପ ଦେଲା ଭଳି ପ୍ରେରିତ କରିବ। ଆପଣ ନିଜ ଭିତରେ ଏକ ଅଦୃଶ୍ୟ ଓ ବିଶେଷ ଶକ୍ତିର ଅନୁଭବ କରିବେ, ଯିଏକି ଆପଣଙ୍କ ଆତ୍ମାକୁ ନୂଆ ଉଚ୍ଚତରକୁ ନେଇଯିବ। ଦର୍ଶକ ବନ୍ଧୁ, ଏ ସଂକେତକୁ ଚିହ୍ନିବ ବହୁତ ଜରୁରୀ, କାରଣ ଏ ସଂକେତ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇ ଦେବ। ଆପଣଙ୍କର ଚିନ୍ତା ଦୃଢ଼ ଓ ପ୍ରଖର ହେବ। ଦର୍ଶକ ବନ୍ଧୁ, ନୂଆ ପ୍ରେରଣା ମିଳିବ। ଆପଣଙ୍କର ହଜି ଯାଇଥିବା ଆତ୍ମବିଶ୍ୱାସ ଓ ନକାରାତ୍ମକ ଚିନ୍ତାଧାରା ମନରୁ ଦୂର ହେବ। ଆପଣଙ୍କର ହଜିଯାଇଥିବା ଆତ୍ମବିଶ୍ୱାସ ପୁନର୍ବାର ଫେରିଆସିବ। ନକାରାତ୍ମକ ବିଚାର ଆସ୍ତେ ଆସ୍ତେ ଲୋପ ପାଇଯିବ। ଆପଣଙ୍କ ଜୀବନରେ ଥିବା ପ୍ରତିବନ୍ଧକ, ଆପଣଙ୍କର ଜୀବନରେ ଥିବା ସମସ୍ତ ପ୍ରକାର ସଙ୍କଟ ଦୂରେଇ ଯିବ। ଦର୍ଶକ ବନ୍ଧୁ, ସବୁ କାର୍ଯ୍ୟ ଯାହା କି ସଫଳତା ପୂର୍ବରୁ ଅନେକ ବାଧା ବିଘ୍ନ ଦେଖା ଦେଇ କରିଥାଏ, କାର୍ଯ୍ୟରେ ବିଫଳ ହେଉଥିଲା, ତାହା ଆପେ ଆପେ ହଟିଯିବ, ଦୂରେଇ ଯିବ। ଦର୍ଶକ ବନ୍ଧୁ, ସଫଳତା ଆପଣଙ୍କର ହାତ ମୁଠାକୁ ଆସିଯିବ। ଅଚାନକ ଆପଣଙ୍କର ବିଚାର, ଅଚାନକ ଆପଣଙ୍କର ଜୀବନ କ୍ଷେତ୍ରରେ ସବୁ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ଆପଣ ପୁରୁଣା ଦୁଃଖ, କଷ୍ଟ, ହତାଶରୁ ମୁକ୍ତି ପାଇଯିବେ। ଆପଣଙ୍କର ଲକ୍ଷ୍ୟରେ ସଫଳତା ମିଳିବ। ଇଏ ସଂକେତ ଆପଣଙ୍କୁ ମିଳିଯିବ। ଇଏ ସମୟ ଆପଣଙ୍କ ପାଇଁ ଅନୁକୂଳ ହେବ।
ଦର୍ଶକ ବନ୍ଧୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କ ସପକ୍ଷରେ କାର୍ଯ୍ୟ କରିବ। ଆପଣ ଅନ୍ତରାତ୍ମାର ଶବ୍ଦକୁ ଶୁଣନ୍ତୁ, କାରଣ ସିଏ ସବୁଠୁ ମହତ୍ତ୍ୱପୂର୍ଣ୍ଣ ସନ୍ଦେଶ ଦେବ। ଯେଉଁ ସମସ୍ୟା ଆପଣଙ୍କୁ ବ୍ୟତିବ୍ୟସ୍ତ କରୁଥିଲା, ତାହା ବର୍ତ୍ତମାନ ଲୋପ ପାଇଯିବ। ଆପଣଙ୍କୁ ଆପଣଙ୍କର ଜୀବନରେ ସବୁଠାରୁ ସୁଖମୟ ସମୟ ଆସିବାକୁ ଯାଉଛି। ଆପଣଙ୍କର ମନ ଶାନ୍ତ ସ୍ଥିର ରହିବ। ଆପଣଙ୍କ ମନରେ ଏକ ନୂତନ ଆତ୍ମବିଶ୍ୱାସ ଜନ୍ମ ନେବ। ଦର୍ଶକ ବନ୍ଧୁ, ଏହି ଆଗାମୀ ଘଟଣା ସାଧାରଣ ଘଟଣା ନୁହେଁ। ଏହା ଆପଣଙ୍କର ଭାଗ୍ୟର ସବୁଠୁ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କୁ ଏପରି କିଛି ମିଳିବ ଯାହା ଆପଣ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ। ଦର୍ଶକ ବନ୍ଧୁ, ଏହା ଏଭଳି ଏକ ସୂଚନା ଯାହାକି ଆପଣଙ୍କର ଜୀବନକୁ ଆଲୋକରେ ଭରିଦେବ। ଏକ ରହସ୍ୟମୟ ସନ୍ଦେଶ ଆସିପାରେ, ଯାହାକି ଆପଣଙ୍କର ବର୍ତ୍ତମାନ ଜୀବନକୁ ସ୍ଥିତିରେ ବର୍ତ୍ତମାନ ପରିସ୍ଥିତିକୁ ବଦଳାଇ ଦେବ। ଆପଣଙ୍କର ଜୀବନରେ ଯାହା ବି କମ୍ ଥିବ, ତାହା ବର୍ତ୍ତମାନ ପୁରା ହେବାକୁ ଯାଉଛି। ଆପଣ ଆପଣଙ୍କର ଆଖପାଖରେ କିଛି ଆଶ୍ଚର୍ଯ୍ୟଜନକ ସଂଯୋଗ ଦେଖିପାରନ୍ତି। ଏହାକୁ ଆପଣ କେବେ ହେଲେ ଅଣଦେଖା କରନ୍ତୁ ନାହିଁ, କାରଣ ଆପଣଙ୍କୁ ଏକ ଅଜଣା ଉର୍ଜା ଅନୁଭବ ଆସିବ, ଯେପରି ଏହା ଆଗରୁ କେବେ ହୋଇନଥିବ। ଆପଣଙ୍କୁ ଯେଉଁ ପରାମର୍ଶ ଆସିବ, ତାହା ଆପଣଙ୍କ ନିକଟରେ ବରଦାନ ଠାରୁ କମ୍ ନୁହେଁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ଅଭିଳାଷ କରିଥିବେ, ଯାହା ପାଇଁ ଆପଣ ପ୍ରାର୍ଥନା କରିଥିବେ, ତାହା ଏବେ ପୂରଣ ହେବାକୁ ଯାଉଛି। ଏଭଳି ସଂକେତ ଆପଣଙ୍କୁ ଭାବପ୍ରବଣ କରି ପକାଇବ। ଯଦି ଆପଣଙ୍କୁ ଲାଗୁଥାଏ ଆପଣଙ୍କର ପରିଶ୍ରମର ଫଳ ମିଳୁନାହିଁ, ଅନେକ ଚେଷ୍ଟା ପରିଶ୍ରମ କଲେ ରେଜଲ୍ଟ କିଛି ମିଳୁନାହିଁ, ମାତ୍ର ଆପଣ ଜାଣିଛନ୍ତି ବର୍ତ୍ତମାନ ସେ ସମୟ ଆସି ଉପନୀତ। ବର୍ତ୍ତମାନ ସେ ସମୟ ଆସି ଉପନୀତ, ଏବେ ସମାପ୍ତ ହେବାକୁ ଯାଉଛି। ଆପଣ ଆପଣଙ୍କର ରେଜଲ୍ଟ ପାଇବା ପାଇଁ ଯାଉଛନ୍ତି। ଆପଣ ବର୍ତ୍ତମାନ ଆପଣଙ୍କର ପରିଶ୍ରମ 10 ଗୁଣା ଫଳ ପାଇବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଅନେକ ଦିନର ପ୍ରତୀକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଆପଣଙ୍କୁ ଏ ସଂକେତ ଦେଖାଦେବ। ଆପଣ ନିଜେ ଏକ ନୂଆ ରାସ୍ତା ପାଇଯିବାର ଅନୁଭବ ଆସିବ। ଆପଣଙ୍କର ଚିନ୍ତା ଗଭୀର ଓ ଦୃଢ଼ ହେବ। ଯଦି ଆପଣ କିଛି ସମସ୍ୟା ସହ ସଂଘର୍ଷ କରୁଛନ୍ତି, ତାହା ବର୍ତ୍ତମାନ ସମାପ୍ତ ହେବାକୁ ଯାଉଛି। କେହି ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କର ଜୀବନରେ ଆସି ପହଞ୍ଚିବ, ଯିଏକି ଆପଣଙ୍କ ଜୀବନ ପାଇଁ ମୂଲ୍ୟବାନ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟର ପାଇଁ ନୂତନ ସୁଯୋଗ ଆସିବ। ଆପଣଙ୍କର ବୈବାହିକ ପରିବାରରେ ନୂଆ ଉତ୍ସାହ ଦେଖାଦେବ। ଆପଣଙ୍କର ଜୀବନରେ ନୂଆ ନୂଆ ଘଟଣା ମାନ ଘଟିବ, ଯାହାକି ଆପଣଙ୍କର ଜୀବନ ପାଇଁ ସବୁଠୁ ଶୁଭ ଦିନ ରୂପେ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଆଗରୁ ଯଦି ବି କୌଣସି କାରଣରୁ ସମ୍ପର୍କୀୟମାନଙ୍କ ସହିତ କିଛି ବି ମନମନାନ୍ତର ବା ମତାନ୍ତର ଥିବ, ତାହା ମଧ୍ୟ ଦୂର ହେବାକୁ ଲାଗିବ। ଯେଉଁ କାର୍ଯ୍ୟ ହାସଲ କରିବା ଆପଣଙ୍କ ପକ୍ଷେ ଅସମ୍ଭବ ମନେ ହେଉଥିଲା, ତାହା ଆପଣ ଛାଡ଼ି ଦେଇଥିଲେ, ତାହା ଏବେ ସେ କାର୍ଯ୍ୟ ସମ୍ଭବ ହେବାକୁ ଯାଉଛି। ଆପଣଙ୍କୁ ଏଭଳି ଏକ ପ୍ରେରଣା ମିଳିବ, ଆପଣଙ୍କର ଚିନ୍ତାଧାରାକୁ ପୁରାପୁରି ବଦଳାଇ ଦେବ। ଦର୍ଶକ ବନ୍ଧୁ, ଭବିଷ୍ୟତକୁ ନେଇ ଏକ ନୂଆ ଦୃଷ୍ଟିକୋଣ ମିଳିବ, ଯାହାକୁ ନହେବା କହି ତା ଉପରୁ ଆପଣ ବିଶ୍ୱାସ ହରେଇ ଦେଇଥିଲେ, ତାହା ଆଶ୍ଚର୍ଯ୍ୟଜନକ ଭାବେ ଆପଣଙ୍କ ସାମ୍ନାକୁ ଆସିବ। ଏ ସମୟ ଚମତ୍କାର ପରିବର୍ତ୍ତନର ସମୟ। ଦର୍ଶକ ବନ୍ଧୁ, ଏଇଠି ପୁଣି ଥରେ ଅନୁରୋଧ କରିବି, ଭିଡ଼ିଓଟିକୁ କେବେ ହେଲେ ମଝିରୁ ସ୍କିପ୍ କରିବେ ନାହିଁ। ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ନୂଆ ଅବସର ଆସିବ। ଏଭଳି ଘଟଣା ଘଟିବ ଯାହା ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ। ଆପଣ ଆପଣଙ୍କ ଭିତରେ ଥିବା ଲୁକାୟିତ ତାକତକୁ ଆପଣ ଆଣିପାରିବେ। ଆପଣଙ୍କର ଜୀବନର ଲକ୍ଷ୍ୟକୁ ସ୍ପଷ୍ଟ ଭାବେ ବୁଝିପାରିବେ। ଗୋଟିଏ ରହସ୍ୟର ଉନ୍ମୁକ୍ତ ହେବ, ଯାହାକି ଆପଣଙ୍କର ଜୀବନକୁ ସକାରାତ୍ମକ ରୂପେ ପ୍ରଭାବିତ କରିବ। ଆପଣଙ୍କର ଆଧ୍ୟାତ୍ମିକ ବିକାଶ ଆରମ୍ଭ ହେବାକୁ ଲାଗିବ। ବ୍ରହ୍ମାଣ୍ଡ ଆପଣଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ପାଇଁ ସଂକେତ ଦେବ। କୌଣସି ଜଣେ ଜ୍ଞାନୀ ଲୋକଙ୍କ ନିକଟରୁ ମାର୍ଗଦର୍ଶନ ମିଳିବ, ଯିଏକି ଆପଣଙ୍କର ଜୀବନରେ ଦିଗକୁ ବଦଳାଇ ଦେବ। ଏକ ମୂଲ୍ୟବାନ ସୁଯୋଗ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ନିକଟକୁ ନେଇଯିବ। ଆପଣଙ୍କୁ ଗୁପ୍ତ ଶକ୍ତିର ଅନୁଭବ ଆସିବ। ଦର୍ଶକ ବନ୍ଧୁ, ଯିଏକି ଆପଣଙ୍କୁ ଠିକ୍ ରାସ୍ତା ଦେଖାଇବ। ଆପଣଙ୍କ ଭିତରେ ଏକ ନୂଆ ଉର୍ଜା ଜାଗ୍ରତ ହୋଇଯିବ, ଯିଏକି ଆପଣଙ୍କୁ ଆପଣଙ୍କର ସ୍ୱପ୍ନକୁ ସାକାର କରିବାର ରାସ୍ତା ଦେଖାଇଦେବ।
ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତିର ସାହାଯ୍ୟ ମିଳିବ ଯାହାକି ଆପଣଙ୍କ ପାଇଁ ଲକି ସାବ୍ୟସ୍ତ ହେବ। ଏଭଳି ଘଟଣା ହେବ ଯାହାକି ଆପଣଙ୍କୁ ପୁରାପୁରି ବଦଳାଇ ଦେବ। ଆପଣ ଯଦି କୌଣସି ଜିନିଷ ନିମନ୍ତେ ବହୁ ଦିନରୁ ପ୍ରତୀକ୍ଷା କରିଥିଲେ, ତାହା ଆଜି ହିଁ ଆପଣଙ୍କୁ ମିଳିବ। ଆପଣଙ୍କୁ ଏପରି ଜ୍ଞାନ ପ୍ରାପ୍ତି ହେବ ଯାହାକି ଆପଣଙ୍କ ଜୀବନରେ ପ୍ରତି କ୍ଷେତ୍ରରେ ଉପଯୋଗୀ ହୋଇପାରିବ। ଆପଣ ଆପଣଙ୍କର ପ୍ରକୃତ କ୍ଷମତାକୁ ଚିହ୍ନି ପାରିବେ। ଆପଣଙ୍କର ନୂଆ ବିଚାର ଆପଣଙ୍କର ବ୍ୟକ୍ତିତ୍ୱକୁ ଦୁଇ ଗୁଣ ବଢ଼ାଇ ଦେବ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ବର୍ତ୍ତମାନ ସବୁଠୁ ମୂଲ୍ୟବାନ ଉପହାର ପଠାଇବାକୁ ପ୍ରସ୍ତୁତ ଅଛି ଆପଣଙ୍କୁ। ବାସ୍, ଏହି ସଂକେତକୁ ଆପଣଙ୍କୁ ଚିହ୍ନିବାକୁ ପଡ଼ିବ, ତାର ଉଚିତ ମାର୍ଗରେ ଉପଯୋଗ କରିବା ଉଚିତ। ଏପରି ପରିବର୍ତ୍ତନ ଆପଣଙ୍କର ଜୀବନରେ ସ୍ଥାୟୀ ଉଜାଲା ଭରିଦେବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନ ହେଉଛି ସକାରାତ୍ମକତାର ଦିନ। ଏହି ଦିନ ଆପଣଙ୍କୁ ଆପଣଙ୍କର ଆଖପାଖରେ ଘଟୁଥିବା ଘଟଣା ସବୁ ଭଲ ହିଁ ଘଟିବ। ହୋଇପାରେ ବର୍ତ୍ତମାନ ଆପଣଙ୍କର ଜୀବନରେ ଅନେକ ସମସ୍ୟା ଲାଗି ରହିଥିବ, ଅନେକ ସମସ୍ୟା ଦେଇ ଆପଣ ଗତି କରିଥାଇପାରନ୍ତି, ବିଭିନ୍ନ ପ୍ରକାର ସଙ୍କଟ ମଧ୍ୟରେ ଆପଣ ରହିଥାଇପାରନ୍ତି। ମାତ୍ର ୟୁନିଭର୍ସ ଆପଣଙ୍କୁ ଏହା ଶିକ୍ଷା ଦେଉଛି ଯେ ଅମାବାସ୍ୟା ପରେ ପୂର୍ଣ୍ଣମୀ ହିଁ ଆସିଥାଏ, ପୂର୍ଣ୍ଣମୀ ପରେ ଅମାବାସ୍ୟା ହିଁ ଆସିଥାଏ, ଅନ୍ଧାର ପରେ ଆଲୋକ ହିଁ ଦୃଶ୍ୟମାନ ହୁଏ। ସେପରି ଦୁଃଖ ପରେ ସୁଖ ଆସେ, ସମସ୍ୟା ପରେ ସମାଧାନ ହିଁ ହୋଇଥାଏ। ଆପଣଙ୍କର ଜୀବନରେ ଦେଖାଯାଉଥିବା ଛୋଟ ଛୋଟ ଜିନିଷ ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ। ପ୍ରତ୍ୟେକ କଥାରେ ଆପଣଙ୍କୁ ଧନ୍ୟବାଦକୁ ଅର୍ପଣ କରନ୍ତୁ। ଜୀବନରେ ଛୋଟ ଛୋଟ ଭଲ ଘଟଣା ପାଇଁ ଆପଣଙ୍କୁ ଧନ୍ୟବାଦ କୁହନ୍ତୁ। ଉଦାହରଣ, ଆପଣଙ୍କ ପାଖରେ ରହିବାକୁ ଘର ଅଛି, ଖାଇବାକୁ ଖାଦ୍ୟ ଅଛି, ତା ପାଇଁ କୃତଜ୍ଞତା ପ୍ରକାଶ କରନ୍ତୁ। ଆପଣଙ୍କ ପାଖରେ ବର୍ତ୍ତମାନ ହିଁ ପ୍ରକୃଷ୍ଟ ସମୟ ୟୁନିଭର୍ସ ସଙ୍ଗେ କନେକ୍ଟ ହେବା ପାଇଁ, କାରଣ ଏହା ଆପଣଙ୍କ ପାଇଁ ଚମତ୍କାର ନୁହେଁ। ଏହି ଦିନ ଆପଣ ଆପଣଙ୍କ ସ୍ୱପ୍ନ ବା ଲକ୍ଷ୍ୟକୁ ସ୍ପଷ୍ଟ କଲେ ହିଁ, ଅର୍ଥାତ ଆପଣଙ୍କର ଲକ୍ଷ୍ୟ ସ୍ଥିର କରନ୍ତୁ। ଗୋଟିଏ କାଗଜ ନିଅନ୍ତୁ ଏବଂ ଲେଖନ୍ତୁ ଆପଣ ଆପଣଙ୍କର ଜୀବନରେ କ'ଣ ଚାହାନ୍ତି। ଆପଣଙ୍କର ଜୀବନରେ ଆପଣ କ'ଣ ଚାହୁଁଛନ୍ତି? ଆପଣ କୋଟିପତି ହେବାକୁ ଚାହୁଁଛନ୍ତି କି ପରିବାର ଲୋକଙ୍କୁ ଖୁସିରେ ରଖିବାକୁ ଚାହୁଁଛନ୍ତି କି ଆପଣଙ୍କର ସୁସ୍ୱାସ୍ଥ୍ୟ ବା ନିରୋଗ ରହିବାକୁ ଚାହୁଁଛନ୍ତି? ତାକୁ ଲେଖନ୍ତୁ। ୟୁନିଭର୍ସକୁ କୁହନ୍ତୁ, ଏହା ମୋର ସ୍ୱପ୍ନ, ଏହା ମୋର ଲକ୍ଷ୍ୟ, ଏହା ମୋର ଇଚ୍ଛା, ଏହା ମୋର ମାନସିକତା, ଏହା ମୋର ମନସ୍କାମନା, ଏହା ମୋର ଲକ୍ଷ୍ୟ। ମୁଁ ଜାଣିଛି ଆପଣ ଏହାକୁ ନିଶ୍ଚୟ ପୂରଣ କରିବେ। ମୁଁ ଜାଣିଛି ଆପଣ ଏହାକୁ ନିଶ୍ଚୟ ପୂରଣ କରିବେ। ଆପଣଙ୍କୁ ଆପଣଙ୍କର ଲୁକାୟିତ ପ୍ରତିଭା ସ୍ପଷ୍ଟ ହେବ, ଅନୁଭବ ଆସିବ। ବର୍ତ୍ତମାନ ସମୟ ଆସିଲା। ଆପଣ ଆପଣଙ୍କର ସ୍ୱପ୍ନକୁ ପୂରଣ କରିବାକୁ ପୁରା ଦୃଢ଼ତାର ସହ ଆଗେଇ ଯାଆନ୍ତୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କର ଭାଗ୍ୟକୁ ବଦଳାଇବା ପାଇଁ ନିଷ୍ପତ୍ତି ଅଲରେଡ଼ି ନେଇସାରିଛି। ବ୍ରହ୍ମାଣ୍ଡର ଶକ୍ତି ନିୟମିତ ଭାବେ ଆପଣଙ୍କ ପାଇଁ କାର୍ଯ୍ୟ କରିଚାଲିଛି। ସଂକେତ ଆସିବ ଯାହାକି ଆପଣଙ୍କର ଜୀବନରେ ସେ ଚମତ୍କାର ଘଟଣାମାନ ଘଟିବ। ଦର୍ଶକ ବନ୍ଧୁ, ଆପଣ ଏ ସଂକେତକୁ ଉର୍ଜା ରୂପରେ ଦେଖିପାରିବେ। ସେ ଅନୁଭବ ଆପଣଙ୍କର ଆସିବ। ଏପରି ଲାଗିବ ଯେପରି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଆଗକୁ ବଢ଼ିବାକୁ ପ୍ରେରଣା ଦେଉଛି। କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କୁ ଏପରି ଏକ ସଫଳତାର ରାସ୍ତାରେ ମାର୍ଗ ଦେଖାଉଛି। ଆପଣଙ୍କର ଚିନ୍ତା ଗଭୀର ଦୃଢ଼ ହେବାକୁ ଲାଗିବ। ଭିତରେ ନୂଆ ଚିନ୍ତା, ଦୃଢ଼ ଆତ୍ମବିଶ୍ୱାସ ବଢ଼ିବାର ଆପଣଙ୍କ ପାଖକୁ ସେ ଅନୁଭବ ଆସିବ। ଆପଣଙ୍କର ପୁରୁଣା ଓ ଅଧାରେ ପଡ଼ି ରହିଥିବା କାର୍ଯ୍ୟକୁ ପୂରଣ କରିବାର ସେ ପ୍ରେରଣା ଆପଣଙ୍କୁ ଆସିବ। ଆପଣ ଆପଣଙ୍କର ସ୍ୱପ୍ନକୁ ସାକାର କରିବାକୁ, ଲକ୍ଷ୍ୟକୁ ପୂରଣ କରିବାକୁ, ଆପଣଙ୍କର ଇଚ୍ଛାକୁ ପୂରଣ କରିବାକୁ ମନରେ ହଜାରେ ଗୁଣା ଶକ୍ତି ଆସିଯିବ ଓ ଆପଣ ଦ୍ରୁତ ଗତିରେ ବଢ଼ି ଚାଲିବେ। ଆପଣଙ୍କର ସେ ଲୁକାୟିତ ପ୍ରତିଭାର ସାମ୍ନାକୁ ଆସିବ। ବର୍ତ୍ତମାନ ହିଁ ଉପଯୁକ୍ତ ସମୟ, ବର୍ତ୍ତମାନ ହିଁ ସେ ଠିକ୍ ସମୟ ଉପସ୍ଥିତ। ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବାକୁ ଉଦ୍ୟମ ଆରମ୍ଭ କରନ୍ତୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କର ଭାଗ୍ୟକୁ ବଦଳାଇବାର ନିଷ୍ପତ୍ତି ନେଇସାରିଛି। ଯେଉଁ ପ୍ରତିବନ୍ଧକ ଆପଣଙ୍କୁ ରୋକୁଥିଲା, ଯେଉଁ ପ୍ରତିବନ୍ଧକ, ଯେଉଁ ସମସ୍ୟା ଆପଣଙ୍କର ବାଟ ଓଗାଳୁଥିଲା, ତାହା ଧୀରେ ଧୀରେ ଲୋପ ପାଇଯିବ। ଆପଣଙ୍କୁ ଏପରି ଅନୁଭବ ଆସିବ, ଏକ ଦିବ୍ୟ ଶକ୍ତି ଆପଣଙ୍କୁ ଆଗକୁ ବଢ଼ିବାକୁ ଯେପରି ପ୍ରେରିତ କରୁଛି। ଦର୍ଶକ ବନ୍ଧୁ, ଆପଣ ଯଦି କୌଣସି ନିଷ୍ପତ୍ତି ନେବାରେ ଦ୍ୱନ୍ଦ୍ୱରେ ଥିବେ, ବର୍ତ୍ତମାନ ତାହା ସ୍ପଷ୍ଟ ହୋଇଯିବ।
ଆପଣଙ୍କ ଭିତରେ ଏକ ସ୍ୱର ଶୁଭିବ, ଏକ ଆୱାଜ ଆସିବ, ଏକ ପ୍ରତିଧ୍ୱନି ଆସିବ, ଯିଏକି ଆପଣଙ୍କୁ ଠିକ୍ ରାସ୍ତା କହିବ। ଆପଣଙ୍କର ଆଖପାଖ ଲୋକ ଆପଣଙ୍କ ପାଖକୁ ଆକର୍ଷିତ ହୋଇ ଆସିବେ। ଯଦି କୌଣସି ବାଧା ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବାଧା ଓ ପ୍ରତିବନ୍ଧକ ସୃଷ୍ଟି କରୁଥିବ, ତାହା ଆପେ ଆପେ ଦୂର ହେବାକୁ ଲାଗିବ। ଆପଣଙ୍କୁ ଏପରି ଏକ ସଂକେତ ମିଳିବ, ଆପଣଙ୍କୁ ବିଶ୍ୱାସ ଦେବ, ବର୍ତ୍ତମାନ ସେ ସମୟ ଆସିଯାଇଛି। ବ୍ରହ୍ମାଣ୍ଡ ଆପଣଙ୍କର ପ୍ରାର୍ଥନାର ଜବାବ ଦେବା ଆରମ୍ଭ କରିଦେବ। ଆପଣ ତାହା ମିଳିବାକୁ ଯାଉଛି ଆପଣଙ୍କୁ, ଯାହାର ଅପେକ୍ଷାରେ ଆପଣ ଏପର୍ଯ୍ୟନ୍ତ ଥିଲେ। ଆପଣଙ୍କ ଅନ୍ୟମାନଙ୍କର ସୁସମ୍ପର୍କ ବୃଦ୍ଧି ପାଇବ। ଆଗରୁ ଯେଉଁ ମତାନ୍ତର ଥିଲା, ତାହା ବର୍ତ୍ତମାନ ଅପସରିଯିବ। ଏହା ହେଉଛି ସେହି ଦିନ ଯେତେବେଳେ କି ୟୁନିଭର୍ସ ଆପଣଙ୍କ ପାଇଁ ତାର ଚାରିଦ୍ୱାର ଖୋଲିଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ନିଜକୁ ସମ୍ପୂର୍ଣ୍ଣ ଭାବେ ୟୁନିଭର୍ସକୁ ଉତ୍ସର୍ଗ କରିଦିଅନ୍ତୁ। ସକାଳୁ ଉଠି ଧ୍ୟାନ କରନ୍ତୁ। ଆପଣଙ୍କ ମନକୁ ସ୍ଥିର ଶାନ୍ତ ରଖି ୟୁନିଭର୍ସ ସହିତ ଏକାଠି ହୋଇଯାଆନ୍ତୁ, ଯୋଡ଼ି ହୋଇଯାଆନ୍ତୁ, ଇଏ ବିଶ୍ୱାସ ରଖନ୍ତୁ। ଆପଣଙ୍କର ସ୍ୱପ୍ନ ବର୍ତ୍ତମାନ ସତ୍ୟରେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନ ଆପଣ ଆପଣଙ୍କର ଆଖପାଖରେ ମିଳୁଥିବା ସଂକେତ, ଆଖପାଖରେ ମିଳୁଥିବା ସିମ୍ବଲ ଉପରେ ଲକ୍ଷ୍ୟ ରଖନ୍ତୁ। ୟୁନିଭର୍ସ ଆପଣଙ୍କୁ ଖବର ଦେଉଛି, ଖବର ପଠାଉଛି, ଖବର ଦେବ। ତାହା ହୋଇପାରେ କୌଣସି ଫୋନ୍ କଲର ମାଧ୍ୟମରେ ମଧ୍ୟ ମିଳିପାରେ, ହୋଇପାରେ ଅଜଣା ବ୍ୟକ୍ତି ମାଧ୍ୟମରେ ମଧ୍ୟ ମିଳିପାରେ, କିମ୍ବା ମନରେ ଆସୁଥିବା ନୂଆ ବିଚାର ମାଧ୍ୟମରେ ମିଳିପାରେ। ଏହାକୁ କେବେ ବି ଅଣଦେଖା କରନ୍ତୁ ନାହିଁ। ୟୁନିଭର୍ସର ଏହା ହେଉଛି ମାଧ୍ୟମ। ଦର୍ଶକ ବନ୍ଧୁ, ସେ ଖବର ଜଣାଇବାକୁ ଚାହେଁ, ବର୍ତ୍ତମାନ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ଏପରି ଏକ ଖବର ମିଳିବ ଯାହାକି ଆପଣଙ୍କର ଜୀବନକୁ ପୁରାପୁରି ବଦଳାଇ ଦେବ। ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ଭିଡ଼ିଓଟିକୁ ମଝିରେ ଏଠି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଦର୍ଶକ ବନ୍ଧୁ, ଆପଣଙ୍କ ଭିତରେ ଏକ ନୂତନ ଉର୍ଜାର ସଞ୍ଚାର ହେବ, ଯାହାକି ଆପଣଙ୍କୁ ସମସ୍ତ ପ୍ରକାର ସମସ୍ୟାରୁ ଉଦ୍ଧାର କରିବ। ଏ ସଂକେତ ଅନେକ ମାଧ୍ୟମରେ, ଅନେକ ରୂପରେ ଆସିପାରେ। ବାରମ୍ବାର ଦେଖୁଥିବା ଉଦାହରଣ 3ଟା 1 କିମ୍ବା 3ଟା 5 ଇତ୍ୟାଦି, ଏହା ଦେଖିଲେ ଶୁଭ ହୋଇଥିବା ବା କୌଣସି ଶୁଭ ସମୟ, ଶୁଭ ଘଟଣା ଘଟିବାକୁ ଯାଉଛି। ଧରାଯାଉ ଆପଣ କେଉଁ ଟିଭି ସିରିଏଲ୍ ଦେଖୁଛନ୍ତି କିମ୍ବା ବହି ପଢ଼ୁଛନ୍ତି, ତାହାର ଗପ ବା ଷ୍ଟୋରି ଆପଣଙ୍କର ଜୀବନର ଘଟଣା ସହିତ ମିଶି ଯାଉଛି, କିମ୍ବା କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ କିଛି କହୁଛି ଯାହାକି ଆପଣଙ୍କ ଜୀବନରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରଖୁଛି। ଅର୍ଥାତ୍ ଆପଣଙ୍କ ମନରେ କେତେକ ପ୍ରଶ୍ନ ମଧ୍ୟ ଉଙ୍କି ପାରୁଥିଲେ ମଧ୍ୟ ଆପଣ ମନରେ ଦ୍ୱନ୍ଦ୍ୱ ରହିଛି, ମାତ୍ର ଉତ୍ତର ପାଇପାରୁନାହାନ୍ତି। ମାତ୍ର ଏହା ହିଁ ତାର ଉତ୍ତର। ଦେଖିବେ, ଆପଣଙ୍କର କିଛି ପୁରୁଣା ଇଚ୍ଛା ରହିଛି, ତାହା ଅଚାନକ ପୂରଣ ହେବାକୁ ଯାଉଛି, କିମ୍ବା କୌଣସି ସୁଯୋଗ ଆସିବ, ତାହା ଆପଣଙ୍କ ସ୍ୱପ୍ନକୁ ବାସ୍ତବରେ ପରିଣତ କରିଦେବ। ଦର୍ଶକ ବନ୍ଧୁ, ଆପଣ ଦେଖିବେ ଆପଣଙ୍କ ଆଖପାଖରେ କିଛି ଅଲଗା ଅଲଗା ବା ନୂଆ ନୂଆ ଅନୁଭବ ଆପଣଙ୍କୁ ଆସିବ, ଯେପରି ଲାଗିବ ସବୁକିଛି ଆପଣଙ୍କର ସପକ୍ଷରେ କାର୍ଯ୍ୟ କରୁଛି। ଆପଣ ବର୍ତ୍ତମାନ ଠିକ୍ ରାସ୍ତାରେ ଯାଉଛନ୍ତି। ଆଜି ଦିନ ହିଁ ଆପଣଙ୍କର ସ୍ୱପ୍ନକୁ ସାକାର କରିବାର ଦିନ। ଯଦି ଆପଣ କୋଟିପତି ହେବାକୁ ଚାହାନ୍ତି, ତେବେ ନିଜକୁ ସେହି ପରିସ୍ଥିତିର କଳ୍ପନା କରନ୍ତୁ। ଯେଉଁ ଭଳି ଘରେ ରହିବାକୁ ଚାହାନ୍ତି, ସେ ଘରର କଳ୍ପନା କରନ୍ତୁ। ଯେଉଁ ଗାଡ଼ି ଚଳାଇବାକୁ ଆପଣ ଚାହୁଁଛନ୍ତି, ସେଇ ଗାଡ଼ିର କଳ୍ପନା କରନ୍ତୁ। ଆପଣ ସେଇ ଗାଡ଼ି ଚଳାଉଛନ୍ତି, ଯେଉଁ ଖୁସି ଆପଣଙ୍କର ଦରକାର ତାର ଅନୁଭବ କରନ୍ତୁ। ଦର୍ଶକ ବନ୍ଧୁ, ସେଇ ଖୁସି ଭିତରେ ନିଜକୁ ଦେଖନ୍ତୁ। ଏ କଳ୍ପନା ୟୁନିଭର୍ସ ପାଖେ ଆପଣଙ୍କର ସ୍ୱପ୍ନ ବା ଅଭିଳାଷ ବା ଲକ୍ଷ୍ୟ ୟୁନିଭର୍ସ ପାଖରେ ନକ୍ସା ଭଳି ତିଆରି ହୋଇଯିବ। ଫଳରେ ୟୁନିଭର୍ସ ସେଇ ନକ୍ସାକୁ ବାସ୍ତବରେ ପରିଣତ କରିବାକୁ ଲାଗିବ। ଦର୍ଶକ ବନ୍ଧୁ, ଆଜି ଦିନ ଆପଣ ପ୍ରତ୍ୟେକ ପଦକ୍ଷେପରେ ୟୁନିଭର୍ସର ସହଯୋଗ ଅନୁଭବ କରନ୍ତୁ। ପ୍ରତ୍ୟେକ ଶ୍ୱାସ ସହିତ ଏହି ବିଶ୍ୱାସ ରଖନ୍ତୁ ଯେ ଆପଣ ନିଜ ସ୍ୱପ୍ନର ନିକଟତର ହେଉଛନ୍ତି। ନିଜ ଉପରେ ଓ ଆପଣଙ୍କର ସାମର୍ଥ୍ୟ ଉପରେ ଆପଣଙ୍କର ବିଶ୍ୱାସ ଆହୁରି ଦୃଢ଼ ହେବ। ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ ଓ ତୀବ୍ର ହେବ।
ଆପଣଙ୍କର ସହଯୋଗୀମାନେ ଆପଣଙ୍କର ସ୍ୱପ୍ନ ଗୁଡ଼ିକ ସାକାର କରିବାରେ ସହାୟତା କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ସମ୍ଭବତଃ କୌଣସି ଅଜଣା ସ୍ରୋତରୁ ଧନ ପ୍ରାପ୍ତି ହେବ। ଯେପରି କାମ ସଫଳତା, ଧନ ଅଟକି ଯାଇଥିଲା, ସବୁ କାର୍ଯ୍ୟ ସଫଳତା, ଧନ ପ୍ରାପ୍ତି ହେବାକୁ ଲାଗିବ। ଆପଣଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ମାନସିକ ଶାନ୍ତି ଅନୁଭବ କରିବେ। ସକାରାତ୍ମକ ଉର୍ଜା ଆପଣଙ୍କୁ ଘେରି ରହିବ ଏବଂ ଆପଣଙ୍କର ମାନସିକ ଶାନ୍ତିର ଅନୁଭବ ଆସିବ। ସକାରାତ୍ମକ ଉର୍ଜା ଆପଣଙ୍କୁ ଘେରି ରହିବ ଓ ଆତ୍ମବିଶ୍ୱାସ ବଢ଼ିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟକ୍ତିତ୍ୱରେ ଆକର୍ଷଣ ବଢ଼ିଯିବ। ଫଳରେ ଲୋକମାନେ ଆପଣଙ୍କର ବ୍ୟକ୍ତିତ୍ୱରେ ଆକର୍ଷିତ ହୋଇ ଆପଣଙ୍କ ନିକଟକୁ ଟାଣି ହୋଇ ଆସିବେ। ଆପଣଙ୍କର କଥାକୁ ଧ୍ୟାନ ଦେବେ, ଆପଣଙ୍କର କଥାକୁ ଗ୍ରହଣ କରିବେ। ଆପଣଙ୍କର ଭାବନା ବା ଚିନ୍ତା ଏପରି ଶକ୍ତିଶାଳୀ ହେବ ଯେ ଆପଣ ଯାହା ଚାହିଁବେ ତାହା ଅତି ଶୀଘ୍ର ପୂରଣ ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ବ୍ରହ୍ମାଣ୍ଡ ଏବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଆପଣଙ୍କର ଇଚ୍ଛା ପୂରଣ କରିବାକୁ। ଆପଣ କେବଳ ଏହାକୁ ଚିହ୍ନି ତାହା ଅନୁସାରେ କାର୍ଯ୍ୟ କରିବା ଉଚିତ। ଯଦି ନୂଆ କିଛି ପ୍ରେରଣା ମିଳୁଛି, ତାହାକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ। ଏହା ଆପଣଙ୍କୁ ବା ଆପଣଙ୍କ ଜୀବନରେ ସବୁଠୁ ବଡ଼ ପଦକ୍ଷେପ ଦେବା ପାଇଁ ପ୍ରେରିତ କରୁଛି। ଦର୍ଶକ ବନ୍ଧୁ, ଏବେ ସମସ୍ତ ବାଧା ଶେଷ ହେଉଛି ଏବଂ ଏହା ଏକ ନୂଆ ସକାଳ ଆସୁଛି, ଏକ ନୂତନ ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଆପଣ ନିଜ ଭାଗ୍ୟର ବଡ଼ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କର ପରିଶ୍ରମର ଫଳ ମିଳିବା ପାଇଁ ଯାଉଛି ଏବଂ ଯାହାକୁ ଆପଣ ସଦା ଚାହୁଁଥିଲେ, ସେ ସବୁ ଆପଣ ପାଇବା ପାଇଁ ଯାଉଛନ୍ତି। ୟୁନିଭର୍ସର ସଂକେତ ଗୁଡ଼ିକ ଆପଣ ବୁଝନ୍ତୁ। ୟୁନିଭର୍ସ ସବୁବେଳେ ଆପଣଙ୍କ ପାଖକୁ ଖବର ପଠାଉଛି ଓ ସେ ସଂକେତ ହେଉଛି, ପଥ ଦେଖାଉଛି। କିନ୍ତୁ ସବୁବେଳେ ଆପଣ ହୃଦୟ ଖୋଲା ରଖନ୍ତୁ। ଏବେ ସମୟ ଆସିଯାଇଛି, ସମସ୍ତ ବାଧା ଜୀବନରୁ ଶେଷ ହୋଇଯିବ। ଏକ ନୂଆ ସକାଳର ସୂର୍ଯ୍ୟୋଦୟ ହେବାକୁ ଯାଉଛି। ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କର ପରିଶ୍ରମର ଫଳ 10 ଗୁଣା ମିଳିବା ପାଇଁ ଯାଉଛି। ଆପଣ ଯାହାର ଅପେକ୍ଷାରେ ଏତେ ଦିନ ପର୍ଯ୍ୟନ୍ତ ଥିଲେ, ଆପଣ ୟୁନିଭର୍ସ ସହିତ ଯୋଡ଼ି ହୋଇଯିବାର ସମୟ ଆସିଗଲାଣି। ଦେଖିବେ, ଆପଣ ଯେତେ ୟୁନିଭର୍ସ ସହିତ ଯୋଡ଼ି ହେବେ, ଆପଣଙ୍କର ଜୀବନରେ ସବୁ ଆଶ୍ଚର୍ଯ୍ୟ ଘଟଣା ମାନ, ଆଶ୍ଚର୍ଯ୍ୟ ପ୍ରକାର ସଂଯୋଗ ମାନ ଘଟିବାକୁ ଲାଗିବ। କେଉଁଠୁ ନୂତନ ରୋଜଗାର ପନ୍ଥା ଆସୁଛି, କେଉଁଠି ଅଟକି ଯାଇଥିବା କାମ ପୂରଣ ହେବାକୁ ଲାଗିବ। ଆପଣଙ୍କ ମନରେ ଏପରି ବିଚାର ଆସିବ ଯାହାକି ଆପଣଙ୍କର ଜୀବନକୁ ବଦଳାଇ ଦେବ। ଏହା ସଂଯୋଗ ନୁହେଁ ଦର୍ଶକ ବନ୍ଧୁ, ଏହା ୟୁନିଭର୍ସର ସଂକେତ। ଏ ସଂକେତକୁ ବୁଝିବା ପାଇଁ ଆପଣ ଆପଣଙ୍କ ମନକୁ ଶାନ୍ତ ରଖନ୍ତୁ। ପ୍ରତିଦିନ କିଛି ସମୟ ନିଜ ପାଇଁ ବାହାର କରନ୍ତୁ। ମନକୁ ଶାନ୍ତ ରଖି ୟୁନିଭର୍ସ ସହିତ ସଂଯୋଗ ହୁଅନ୍ତୁ, କଥା ହୁଅନ୍ତୁ, କ'ଣ ଚାହୁଁଛନ୍ତି ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଏବଂ କୁହନ୍ତୁ ଆପଣ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଚାହୁଁଛନ୍ତି। ତାପରେ ତାର ଉତ୍ତର ପାଇଁ ଅପେକ୍ଷା କରନ୍ତୁ। ୟୁନିଭର୍ସ ସବୁବେଳେ ତାର ଉତ୍ତର ଦିଏ। କେବେ କେବେ ସେ ଉତ୍ତର ସାଙ୍ଗେ ସାଙ୍ଗେ ମିଳିଯାଏ, କେବେ କେବେ ତା ସମୟ ଲାଗେ। ମାତ୍ର ଗୋଟିଏ ନିଶ୍ଚିତ ଯେ ୟୁନିଭର୍ସ କେବେ ମଧ୍ୟ ଆପଣଙ୍କୁ ନିରାଶ କରିବ ନାହିଁ। ଦର୍ଶକ ବନ୍ଧୁ, ୟୁନିଭର୍ସ ଆପଣଙ୍କର ବିଶ୍ୱାସ ଦୁଇଟି ଯାକ ୟୁନିଭର୍ସ ପାଇଁ ସବୁଠୁ ବଡ଼ ଶକ୍ତି। ଯେତେବେଳେ ଆପଣ ୟୁନିଭର୍ସକୁ ଭରସା ବା ବିଶ୍ୱାସ କରିବେ, ସେତେବେଳେ ଆପଣଙ୍କର ଇଚ୍ଛା ପୂରଣ ହେବା ପାଇଁ କୌଣସି ଏଭଳି ଶକ୍ତି ନାହିଁ ଯେ ଅଟକାଇ ପାରିବ। ଦର୍ଶକ ବନ୍ଧୁ, କାରଣ ଆପଣ ୟୁନିଭର୍ସ ଉପରେ ଭରସା କରନ୍ତି, ତେବେ ସେ ଆପଣଙ୍କ ପାଇଁ ଅସମ୍ଭବ ମଧ୍ୟ ସମ୍ଭବ କରିଦିଏ। ଏହି ଭରସା ହେଉଛି ସେଇ ଇନ୍ଧନ ଯାହା ୟୁନିଭର୍ସର ଇଞ୍ଜିନକୁ ଚଲାଏ। ଯଦି ଆପଣଙ୍କର ଭରସା କମଜୋର ହୋଇଯାଏ, ଆପଣଙ୍କର ଭରସାରେ କିନ୍ତୁ ରହିଥାଏ, ତେବେ ସେ ୟୁନିଭର୍ସ ଯାଦୁ ମଧ୍ୟ କମଜୋର ହୋଇପଡ଼େ। ସେ ୟୁନିଭର୍ସର ଯାଦୁ, ସେ ୟୁନିଭର୍ସର ଚମତ୍କାରୀ ମଧ୍ୟ କମଜୋର ହୋଇପଡ଼େ। ସେଥିପାଇଁ ଭରସାକୁ କେବେ କମଜୋର କରନ୍ତୁ ନାହିଁ। ଯେତେ ସମସ୍ୟା ଆସୁନା କାହିଁକି, ଯେତେ ଅସୁବିଧା ଜୀବନରେ ଦେଖା ଥାଉନା କାହିଁକି, ଆପଣଙ୍କର ଭରସାକୁ ଦୃଢ଼ ଏବଂ ମଜବୁତ କରନ୍ତୁ। ମନରେ କେବେ ଅସମ୍ଭବ ଶବ୍ଦକୁ ସ୍ଥାନ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏହି ଭରସାକୁ ଦୃଢ଼ କରି ରଖି ଆପଣଙ୍କର ମନକୁ ପ୍ରଶିକ୍ଷିତ କରିବା ଦରକାର। ପ୍ରତିଦିନ ନିଜକୁ ମନେ ମନେ କୁହନ୍ତୁ, ୟୁନିଭର୍ସ ଆପଣଙ୍କ ସହିତ ଅଛି।
ପ୍ରତିଦିନ ନିଜ ସ୍ୱପ୍ନକୁ ଦୋହରାନ୍ତୁ ଏବଂ ନିଜକୁ କୁହନ୍ତୁ ଯେ ମୁଁ ନିଜ ଲକ୍ଷ୍ୟର ନିକଟରେ ହେଉଛି। ଲକ୍ଷ୍ୟ ତ ମୋର ସ୍ୱପ୍ନ, ଲକ୍ଷ୍ୟ ତ ମୋର ପୂରଣ ହେବା ପାଇଁ ସୁନିଶ୍ଚିତ। ଏହା ଫଳରେ ଆପଣଙ୍କର ମନ ଦୃଢ଼ ହୋଇଯିବ। ଦର୍ଶକ ବନ୍ଧୁ, ଏପରି ଦୃଢ଼ ହୋଇଯିବ ଯେ କୌଣସି ନକାରାତ୍ମକ ଚିନ୍ତା ଆପଣଙ୍କ ପାଖକୁ ଆସିବ ନାହିଁ। ସେତେବେଳେ ମନ ସକାରାତ୍ମକ ଚିନ୍ତାରେ ଭରିଯିବ। ଦେଖିବେ, ସେଇ ସମୟରେ ହିଁ ୟୁନିଭର୍ସ ଆପଣଙ୍କ ପାଇଁ ଚମତ୍କାର କରିବ। କିନ୍ତୁ ଗୋଟିଏ କଥା ଦର୍ଶକ ବନ୍ଧୁ, ୟୁନିଭର୍ସ ଓ ଆପଣଙ୍କର ଦାୟିତ୍ୱ ହେଉଛି ଅଲଗା। ୟୁନିଭର୍ସ ଆପଣଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ। ସେ ଆପଣଙ୍କୁ ରାସ୍ତା ଦେଖାଇବ, ସୁଯୋଗ ଦେବ, ମାତ୍ର ସେହି ରାସ୍ତାରେ ଚାଲିବା ଆପଣଙ୍କର ହେଉଛି ଦାୟିତ୍ୱ। ଏଇ 3 ଦିନରେ ଆପଣଙ୍କୁ କେବଳ ବିଶ୍ୱାସ କରିବା, ସକାରାତ୍ମକ ରହିବା କେବଳ ଯଥେଷ୍ଟ ହେବନି, ବରଂ ଆପଣଙ୍କୁ ନିଜ ସ୍ୱପ୍ନ ଦିଗରେ ପଦକ୍ଷେପ ନେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି କୋଟିପତି ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ଏହା ଭାବିବାକୁ ପଡ଼ିବ, ଆପଣ ସେଇ ଲକ୍ଷ୍ୟ ପର୍ଯ୍ୟନ୍ତ କିପରି ପହଞ୍ଚିବେ, ଆପଣ କିପରି ଆପଣ କୋଟି କୋଟି ଟଙ୍କା ଧନ ସମ୍ପତ୍ତିର ମାଲିକ ହୋଇପାରିବେ, ଆପଣଙ୍କର ସେଇ ଲକ୍ଷ୍ୟ ପର୍ଯ୍ୟନ୍ତ କିପରି ପହଞ୍ଚିବେ, କି ଆପଣଙ୍କୁ କୌଣସି ନୂଆ କୌଶଳ ଶିଖିବାକୁ ପଡ଼ିବ, କି ଆପଣଙ୍କୁ କୌଣସି ନୂଆ ବ୍ୟବସାୟ ଆରମ୍ଭ କରିବାକୁ ପଡ଼ିବ, କିମ୍ବା ଆପଣଙ୍କୁ ନିଜ କାର୍ଯ୍ୟରେ ଆଉ ଅଧିକ ପରିଶ୍ରମ କରିବାକୁ ହେବ। ୟୁନିଭର୍ସ ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ସେଇ ଉତ୍ତର ଗୁଡ଼ିକ ଉପରେ କାର୍ଯ୍ୟ କରିବା ଆପଣଙ୍କର ହେଉଛି ଦାୟିତ୍ୱ। ୟୁନିଭର୍ସ ଏବଂ ଆପଣ ଦୁଇ ଜଣଙ୍କର ଏକା ରାସ୍ତା। ଯେତେବେଳେ ଆପଣ ୟୁନିଭର୍ସ ସହିତ ମିଶିକରି କାମ କରିବେ, ସେତେବେଳେ କୌଣସି ଲକ୍ଷ୍ୟ ଅସମ୍ଭବ ହୋଇ ରହିବ ନାହିଁ। ଏହା ଏପରି ଏକ ସମ୍ପର୍କ ଯାହା ଆପଣଙ୍କର ଜୀବନକୁ ସବୁଦିନ ପାଇଁ ପରିବର୍ତ୍ତନ କରିଦେବ। ଏହି 3 ଦିନ ଆପଣଙ୍କର ଏହି ସମ୍ପର୍କର ଗୁରୁତ୍ୱ ଅଧିକା। ଦର୍ଶକ ବନ୍ଧୁ, ଆପଣ ୟୁନିଭର୍ସ ସହିତ ଆଗକୁ ବଢ଼ନ୍ତୁ। ଦେଖନ୍ତୁ ଆପଣଙ୍କର ଜୀବନ କେତେ ସୁନ୍ଦର ଓ ସମୃଦ୍ଧ ହେଉଛି। ଏହା ହେଉଛି ସେଇ ମୁହୂର୍ତ୍ତ ଯାହାକି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେଇପାରିବ। ଏହା ହେଉଛି ସେଇ ମୁହୂର୍ତ୍ତ ଆପଣ ଆପଣଙ୍କର ସ୍ୱପ୍ନକୁ ବାସ୍ତବରେ ପରିଣତ କରିବେ। ୟୁନିଭର୍ସ ଆପଣଙ୍କର ଅପେକ୍ଷାରେ। ୟୁନିଭର୍ସ ଆପଣଙ୍କ ପାଇଁ ପ୍ରତି ମୁହୂର୍ତ୍ତ ପ୍ରସ୍ତୁତ ଅଛି। କେବଳ ଦୃଢ଼ ବିଶ୍ୱାସ ସହିତ ତାକୁ ଡାକିବାକୁ ପଡ଼ିବ। ଏଇ 3 ଦିନ ୟୁନିଭର୍ସକୁ ବିଶ୍ୱାସର ସହିତ ଡାକନ୍ତୁ। ଏଇ 3 ଦିନ ୟୁନିଭର୍ସକୁ ସମର୍ପିତ କରିଦିଅନ୍ତୁ। ନିଜ ମନରେ ସନ୍ଦେହ ରଖନ୍ତୁ ନାହିଁ, ନିଜ ମନରେ କିନ୍ତୁ ରଖନ୍ତୁ ନାହିଁ। ଗୋଟିଏ କଥାରେ ବିଶ୍ୱାସ ରଖନ୍ତୁ ଯେ ଆପଣଙ୍କ ପାଖରେ ସବୁକିଛି ସମ୍ଭବ। ଅସମ୍ଭବ ଶବ୍ଦ ଆପଣଙ୍କର ପାଖରେ କିଛି ନାହିଁ। ଆପଣ ଯାହା ଆସିବ ସମ୍ଭବ ସମ୍ଭବ। ଆପଣ ଅସମ୍ଭବ ବୋଲି କୌଣସି ଶବ୍ଦକୁ ଆପଣଙ୍କ ପାଖରେ ସ୍ଥାନ ଦିଅନ୍ତୁ ନାହିଁ। ଏ ବିଶ୍ୱାସର ସହିତ ଆପଣ ଶୋଇଯାଆନ୍ତୁ ଯେ ୟୁନିଭର୍ସ ଆପଣଙ୍କ ପାଇଁ କାର୍ଯ୍ୟ କରୁଛି। ଯେତେବେଳେ ସକାଳେ ଆପଣ ଉଠିବେ, ସେତେବେଳେ ଆପଣଙ୍କର ସବୁ କିଛି ପରିବର୍ତ୍ତନ ହୋଇସାରିଥିବ। ଦର୍ଶକ ବନ୍ଧୁ, ଆପଣ ଜଣେ ଏପରି ମଣିଷ ହୋଇଯାଇଥିବେ ଯାହା ଆପଣଙ୍କ ପାଖରେ ବିଶ୍ୱାସ ଥିବ, ଯାହା ପାଖରେ ସକାରାତ୍ମକ ବିଚାର ଥିବ, ଯାହା ପାଖରେ ୟୁନିଭର୍ସର ଅନନ୍ତ ଶକ୍ତି ଥିବ। ଏହା ହେଉଛି ଆପଣଙ୍କର ଜୀବନର ଏକ ନୂଆ ଆରମ୍ଭ। ୟୁନିଭର୍ସ ଆପଣଙ୍କ ସହିତ ଅଛି, ଆପଣଙ୍କ ପାଇଁ ଚମତ୍କାର କରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସେ ଆପଣଙ୍କ ଅଭିଳାଷ ପୂରଣ କରିବାକୁ ପ୍ରସ୍ତୁତ ଅଛି। ଆପଣ ଯଦି ପ୍ରସ୍ତୁତ ଅଛନ୍ତି, ତେବେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ ଯଦି ହଁ, କିମ୍ବା ୟେସ୍ ଲେଖନ୍ତୁ ଯେ ଆପଣ ପ୍ରସ୍ତୁତ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର।